ଶୀଘ୍ର ସ୍ନାନ ସାରି ଆସ ଏହି ସ୍ଥାନେ, ପିତୃଶ୍ରାଦ୍ଧ କରିବା ଆରମ୍ଭ। ଆସ ସୀତେ।
ପ୍ରଭୁ, ପିଣ୍ଡଦାନ ମୁହିଁ କରିଛି ପିତାଙ୍କୁ, ଶ୍ରଦ୍ଧାରେ ମସ୍ତୁ ପିତା ନେଲେ ବାଲି ପିଣ୍ଡ।
ସୀତେ, ନୁହେଁ ମୁହିଁ ଉପହାସ୍ୟ ପାତ୍ର। ତୁମେ ଏପରି କାହିଁକି କହୁଛ ସୀତେ?
ପ୍ରଭୁ, ସାକ୍ଷୀ ମୋର ଚାରିଦିଗେ ରହିଛନ୍ତି ଚାହିଁ, ପଚାରି ନିଅ ବୁଝି ନିଅ ସକଳ ବୃତ୍ତାନ୍ତ।
କୁହ କୁହ ଫଲ୍ଗୁ ନଦୀ, କୁହ ଗରୁ ଅଗ୍ନି କେତକୀ କୁସୁମ, ସତେ କଣ ସୀତାଙ୍କ ହସ୍ତୁ ପିତା ମୋର ନେଲେ ବାଲି ପିଣ୍ଡ?
ନ ମାନିଲେ ରାମ ଯହୁ ସେହି ବଚନ, ସୂର୍ଯ୍ୟଦେବ ନିଜେ ଆସି କହିଲେ ତାହାକୁ। ବୋଇଲେ ରେ ପୁତ୍ର ଆଉ ହେଲ ଋତୁ ସାଧ, ପିଣ୍ଡ ଦେଇ ବୈଦେହୀ କରାଇଲେ ବୋଧ।
ବହୁତ ପ୍ରଶଂସା କଲି ସୀତାଙ୍କୁ ଅନାଇ, ବୋଇଲେ ଗୋ ସୂର୍ଯ୍ୟ ବଂଶ ଉଦ୍ଧାରୁଣୀ ତୁହି ଗୋ।
ଏ ତୁମେ କଣ କଲ ସର୍ବେ? ମୋ ପ୍ରଭୁଙ୍କ ସମ୍ମୁଖେ ମୋତେ ମିଥ୍ୟାବାଦିନୀ କରାଇଲ। ଘେନ ଘେନ ଏହି ଅଭିଶାପ ମୋର। ଗୋମାତା ଗୋ ପୂଜା ପାଉ ଜଗତେ, ଅମଙ୍ଗଳ ହେବ ମୁଖ ନିଶେ। ଅଗ୍ନି ତୁମେ ହୁଅ ଦେବତା ମୁଖ, ଆଜିଠୁ ମୋ ଲୀଳା କରିବ ଖର୍ଚ୍ଚ। କେତକୀ ହୁଆ ତୁ କଣ୍ଟକିତ, ନ ଘେନିବେ ମସ୍ତକେ ବିଶ୍ୱନାଥ। ଫଲ୍ଗୁ ନଦୀ ତୁମେ ଗୋ ଚିରସତା, ସୁସ୍ଥ ବକ୍ଷେ ସଦା ଏ ପରିଚ।
ତୁମେ କଣ କରିଲ ଜାନକୀ? ହେ ବିନା ଦୋଷେ ତୁମେ ଦେଲ ଏତେ ବଡ଼ ଅଭିଶାପ। ତୁମ ଅଭିଶାପ ଫଳବତୀ ହୋଇବ ନିଶ୍ଚୟ। ହଁ ଜାନକୀ, କିନ୍ତୁ ତାଙ୍କୁ ମୁହିଁ ଦେଉଅଛି କ୍ଷମା। ହଁ ଜାନକୀ, ତାଙ୍କୁ ମୁହିଁ ଦେଉଅଛି କ୍ଷମା। ଶୁଣ ଗୋ।
ଗୟା ତୀର୍ଥରେ। ଆସ।